ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଦେଉଛନ୍ତି ପ୍ରଭୁ ଦାନ। ତାଙ୍କର ବାସ ଶୂନ୍ୟରୁ ଦେଉଛନ୍ତି ନବଗ୍ରହ। ସତ ରଙ୍ଗେ ବାନା ଧରିଛନ୍ତି, ଆତ୍ମା ଯୋଗରେ ରଖିଛନ୍ତି ଗୁଣକୃତି। ଏହି ନବଗ୍ରହ ଆସୁଛି ପୃଥିବୀ ସଂସାରକୁ ଚାପିଯିବ। ଧର୍ମ ନଥିଲେ କିଛି ହୋଇପାରିବ ନାହିଁ। ଧର୍ମ ଅଟନ୍ତି ବଡ଼, ଧର୍ମକୁ ଆଗ କର। ଧର୍ମଠାରେ ସବୁ ବୁଝାମଣା, ଧର୍ମ ନିଶାଖା ହୋଇଛନ୍ତି ସିନା। ତେବେ ନବଗ୍ରହ ପଶିବ ସଂସାର ଭିତର, ଆନନ୍ଦିତ ମନ ରଖିଥାବ। ସଞ୍ଚାରଣ କରି ଦିବ୍ୟ ଜ୍ଞାନ ଆଚରଣ କର ମନ। ଏହି ପରୀକ୍ଷାରେ କର ତେଣୁ ତେବେ ପାଇବ ପୃଥିବୀ ସବୁ। ଜୟ ଦୀନବନ୍ଧୁ ଦୟାମୟ, ଜୟ ବିଶ୍ୱନାଥ ଯୋଗେଶ୍ୱର। ଜଗତ ଠାକୁର ଜଗତନାଥ ଜଗତ ନିରଞ୍ଜନ। ଜଗତର ଦେବ ଜଗତର ଭାବ ଜଗତର ସୃଷ୍ଟି ଜ୍ଞାନ। ଲାଗିଛି ଉତ୍ପତ୍ତି ଅନନ୍ତ ମହେଶ୍ୱର ଯୋଗେଶ୍ୱର। ଆନନ୍ଦିତ ରଖିଛନ୍ତି ଥାବ ସଞ୍ଚାର। ସତ୍ୟ ଜ୍ଞାନ ବାକ୍ୟମାନ କହ ଗୁରୁଦେବ। ଆନନ୍ଦ ରୂପେ ମହିମା ଦେଇବ ସାଗର। ସ୍ୱର୍ଣ୍ଣକୁ ଯେ ଦିଅ ପ୍ରଭୁ ଜଗତର ସୃଷ୍ଟି, ଏହି ଫଳ ଦିଅ ପ୍ରଭୁ ଜଗତ ଉତ୍ପତ୍ତି। ଅନନ୍ତ ଭୁବନେ ଜାତ କରାଇ ନିର୍ମାଣ, ବେଦ ବାକ୍ୟ ଲାଗିଅଛି ତୋଷ ଗୁରୁ ନାମ। ସ୍ୱର୍ଣ୍ଣରୁ ଶବଦମାନ କହ ଚିତେ ବାକ୍ୟ, ତୋ ନାଥ ତୋହର ଜୀବ କରୁଛନ୍ତି ଭେଟ। ସର୍ବଦା ଯେ ନାମ ବ୍ରହ୍ମ ଅକ୍ଷୟର ମୁକ୍ତି, କ୍ଷୟ ନାହିଁ ସଂସାରରେ ଆଣିଛି ଉତ୍ପତ୍ତି। ଏହି ବେଦ ବ୍ରହ୍ମା ଡାକ ପଡ଼ିଲା କେମନ୍ତ, ଜ୍ଞାନରୁ ଯେ ବାକ୍ୟମାନ ଦିଅ ଗୁଣଦେବ। ଅନନ୍ତ ଯାତନା ତେଣୁ ଲାଗିଛି ମହିମା, ଉତ୍ପତ୍ତି ଅନନ୍ତ ବେଦ ଲାଗିଅଛି ବାନା। ସ୍ୱର୍ଗ ଏ ଭୁବନେ ଜାତ କଲେ କୃପା କରି, ଅନନ୍ତ ଭୁବନେ ଜାତ ଉତ୍ପତ୍ତିକୁ ଚାହିଁ। ଏହି ଫଳ ଜ୍ଞାନ ମାନ ଦେଲେ ନାରାୟଣ, ଶକ୍ତିର ବିଭୂତି ମାନ କଲେ ଦର୍ଶନ। କେମନ୍ତ ମହିମା ଜାତ ହେଲାଣି ଉତ୍ପତ୍ତି, ସଂସାରର ମାୟା ଗୁଣ ଲଗାଇଲେ ନୀତି। ଏମନ୍ତ ଭୁବନ ଜାତ କରିଲେ ନିର୍ମାଣ, ଦେବଜାତ କରିଛନ୍ତି ପ୍ରଭୁ ଭଗବାନ। ସ୍ୱର୍ଣ୍ଣରେ ଥାଇ ନାମ ଦିଅନ୍ତି ଶବଦ, ତୋଷ ରଙ୍ଗ ଲାଗିଅଛି ଉତ୍ପତ୍ତିର ଫଳ। ବେଦ ଦେବ ମହାଋଷି ମହେଶ୍ୱର ଦାତା, କେମନ୍ତ କରିବି ମୁହିଁ କର ଯେବେ କୃପା। ଅନେକ ବିଚାର ମାନ କର ଭାବଗ୍ରାହୀ, ସନ୍ତୋଷରେ ନାମ ବ୍ରହ୍ମ ଲେଖିଛନ୍ତି କବି। ହୃଦୟ ବନ୍ଦାନ ମାନ କଲେ ଭାବ ଜ୍ଞାନ, କେମନ୍ତ ଲାଗିଛି ଲୟ କୃପା କର ମନ। ଅନନ୍ତ ଭିତରେ ମାୟା ଲାଗିଛି ପୁରୀ, ସଂସାର ମୁକତି ଫଳ ହେଲାଣି ଉତ୍ପତ୍ତି। ବେଦଦେବ ମହାଋଷି ଆନନ୍ଦେ ମହିମା, କର କୃପା ଦୀନ ବନ୍ଧୁ ଦୟାମୟ ସିନା।
ଜଗତ ବିଚାର କର ଉତ୍ପତ୍ତିର ବାଣୀ, ସକଳ ମହିମା ଜାତ କରାଇଲ ଘେନି। କେମନ୍ତ ଯେ ଯୋଗେଶ୍ୱର ଜାଗିଣ ରହିଲେ, ଅନନ୍ତ ମୂରତି ଫଳ ଉତ୍ପତ୍ତି ସକଲେ। ବିଚାରଣ କର ମାତ୍ର ତ୍ରାହି ଏ ଭୁବନ, ଶକ୍ତି ଦେଉଅଛ ଦାନ ରଖ ପୂର୍ଣ୍ଣ ବ୍ରହ୍ମ। କେମନ୍ତ ଯେ ବିଚାରଣ କର ତୁମ୍ଭେ ତ୍ରାହି, ଅନ୍ତର୍ଯାମୀ ନିରାକାର ଦେବ ବ୍ରହ୍ମା ଋଷି। ଜାଗିଣ ବସିଲେ ବ୍ରହ୍ମ ଜ୍ଞାନ ଆଦି ଅନ୍ତ, ଏମନ୍ତ ବିଚାର କର ପ୍ରଭୁ ଦେବ ଚକ୍ର। ଲାଗିଅଛି ଲୟ କୀର୍ତ୍ତି ମହିମାର ଯୋଗ, ଆନନ୍ଦରେ ଫଳ ସୃଷ୍ଟି କରାଇଲେ ବେଦ। ସକଳ ମହିମା ଜାତ କରିଲେ ନିର୍ମାଣ, ବେଦ ଜାତ କରୁଛନ୍ତି ପ୍ରଭୁ ନାରାୟଣ। କେମନ୍ତ ବିଚାର କଲେ ଭାବଗ୍ରାହୀ ଋଷି, ଅନ୍ତର୍ଯାମୀ ନିରାମୟ ଦୟାମୟ ଶକ୍ତି। ବେଦ ବ୍ରହ୍ମା ଡାକୁଛନ୍ତି ମହିମାର ବେଦ, ଅଲେଖ ବ୍ରହ୍ମ ରୂପେ ଦିଶିଲାଣି ଦେଖ। ସ୍ୱର୍ଣ୍ଣକୁ ଆଣିଲେ ବେଦ ବ୍ରହ୍ମାଣ୍ଡ ପୁର, ରଖିଛନ୍ତି ବେଦ ବ୍ରହ୍ମା ସଂସାରର ସାର। କେମନ୍ତ ବିଚାର କଲେ ବ୍ରହ୍ମାଣ୍ଡର ବେଦ, କରୁଣା ସାଗର ତୁମ୍ଭେ ଉତ୍ପତ୍ତିର ଫଳ। ଶ୍ରଦ୍ଧା କରି ମନ ଚିତେ କର ଜ୍ଞାନ ବାଣୀ, ଏମନ୍ତ ଯେ ଦୁଃଖ ଫଳ ଆସିଲାଣି ତେଣୁ। ଶ୍ରଦ୍ଧା ମନ ଚିତେ ଜ୍ଞାନ କର ବାକ୍ୟ ଆଣି, ସତ ଜ୍ଞାନ ସତ ବାକ୍ୟ ମୂଳ କର ଚିହ୍ନି। ରୂପଦେବ ମହେଶ୍ୱର ଅଲେଖ ବ୍ରହ୍ମାଣ୍ଡ, ଏ ସୃଷ୍ଟି କରତା ଦେବ ଦଇବର ଫଳ। ବିଚାରଣ କର ମାତ୍ର ତୁହର ଭୁବନେ, ଲଗାଇଛ ଲୟ କୀର୍ତ୍ତି ଗୋପୀନାଥ ଜ୍ଞାନ। ରୂପରେଖ ମାୟାଧର ଅନନ୍ତ ପୁରୁଷ, ଯାହା ଦେଇଅଛ ପ୍ରଭୁ ଚକ୍ରାନ୍ତର ଫଳ। କେମନ୍ତ କରିବି ମୁହିଁ ବୈକୁଣ୍ଠେ ବାସ, ସର୍ବଦେବ ଗଣମାନ କରିଅଛ ଜଗତ। ପୃଥିବୀ ଜ୍ଞାନ ଦେଉଛନ୍ତି ବାଣୀ, ସରଳ ସୋଦର ମନକୁ ଆଣି, ରୂପ ଚୈତନ୍ୟ ଗୁଣକୁ ଘେନି। କେମନ୍ତ କରିବି ବାକ୍ୟ ଗୁଣ ଦେଉଛନ୍ତି ଗୁରୁ ଆପଣ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ବାରତା ଦେଉଛନ୍ତି ଗୋଟି ଗୋଟି, ଆନନ୍ଦ ରୂପରେ ମହିମା ଯୋଗ ଶାସ୍ତ୍ର ଘେନି, ରୂପ ଭଲ ଭାବରେ ଚିହ୍ନି, ଗୁରୁ ଆଜ୍ଞା ଦର୍ଶନ ଲାଗିଛି ମନ, ଚୈତନ୍ୟ ବିଚାର କର ଜ୍ଞାନ। ସତ ଜ୍ଞାନ ବାକ୍ୟ ସତ୍ୟ ଆଣି, ଏହି ବାକ୍ୟ ଜ୍ଞାନ ଦିଅ ବାଣୀ।